ଚ୍ୟାନେଲ୍। କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମାନେ ସଣ୍ଡେ ମାନେ ହେଉଛି ଆମ ଘରେ ହେଉଛି ନନଭେଜ୍ ଡେ। ନନଭେଜ୍ ହେବାଟା ମାନେ ପୁରା ଫାଇନାଲ୍। ସମସ୍ତଙ୍କ ଘରେ ବି ହେଉଥିବ କମ୍ପଲସରି, ବଟ୍ ଆମ ଘରେ ଟିକେ ଅଧିକା ଆଇଁଷଟା ହୁଏ। ଆଉ ଆଜି ଟିକେ ବହୁତ କାମ ଅଛି। ଆଉ ପିହୁ ଏବେ ଯାଏଁ ବି ପୁରା ରେଡ଼ି ହେଇନି। ପିହୁର କାମ ସରିନି। ଆମର କାମ ସାଙ୍ଗେ ସରିଗଲା, ପିହୁ କାମଟା ଜମା ସରିନି। ପିହୁ ଲେଟ୍ରେ ଉଠିଲା। ତାର ଏବେ ଗାଧୁଆ ପାଧୁଆ କରିଦେବି ତାକୁ ନେଇକିନା। ତାପରେ ପିହୁକୁ ଆଜି ଜଲ୍ଦି ମୁଁ ଶୁଆଇଦେବି। ଶୁଆଇଦେଲେ ଟିକେ ବାହାରକୁ ଯିବାର ଅଛି 4ଟା ବେଳେ, ମାନେ ଆମ ଘର ଲୋକଙ୍କ ସହିତ, ମା ସହିତ ଯିବାର ଅଛି ମୋର ଟିକେ ବଜାର। ତାପରେ ଦେଖାଉଛି ଆଗକୁ ସବୁ କ'ଣ ସବୁ ହେଉଛି, ସେଇଟା ଦେଖେଇବି। ମୁଁ ପଛପଟରୁ ଉଠଉଛି। ପିହୁ ମାନେ ଆ କରି ପାଣି।
ଆଲେ ଇଏ କଣ?
ସଇଲା ବୋପାଲୋ, କିସ୍ ଇସ୍ ଇସ୍। ତୁ କାହା ମାମା? ତୁ କାହା ମାମା? ଟିକେ ହାଏ କହିଦେ। ସେ କିଏ? ହଁ, କିଏ? ବୁଧ। ତୁ ଜାଣିଛୁ? ଆଉ ଟିକେ ନମ କରିଦିଅ, ନମ କରିଦିଅ। ହଁ, ରାଗିଛୁ କାହା ଉପରେ? ଭୂତ। ଟିକେ ହାଏ କହିଦେଲୁ, ହାଏ କହିଦେଲୁ। ବୋପା, ଆଉ ଟିକେ, ଆଉ ଟିକେ ମାକୁ ଗେଲ କରିଦେଲୁ। ମା ଟିକେ, ଆଉ ଟିକେ ଗେଲ କରିଦେଲୁ ମାକୁ। ତୁ କେତେ ଷ୍ଟାଇଲ ମାରୁଛୁ। ଇଏ କୁନି ବୋହୂ କାହାର ବା? ମଜାଣି ମା ଭଳିଆ ଦେଖାଯାଉଛୁ। ଆମ ଘରେ କେହି ବି ନାହାନ୍ତି, ଆମେ ଆଜି ଦି ଯା ଜଙ୍କ ଘରେ ଅଛୁ। ଆଉ ଆମର ଏଠି ବସିଯାଇଛି, ମାଛ ଭାଜୁଛି ମୁଁ। ତାପରେ ଏଠି ଭାତ ବସିଲାଣି, ଡାଲିଟା ଏଠି ବସିବ। ଆଉ ମୁଁ ଏବେ ମାଛ ପାଇଁ ଆଳୁ କାଟିବି। ଆଉ ମୋ ଯା ଯାଇଥିଲା ଛାତକୁ ଲୁଗା ଆଣିବା ପାଇଁ, ଭାଙ୍ଗୁଛି। ମା ବାବା ନାହାନ୍ତି ଆଜି, ମା ବାବା ଯାଇଛନ୍ତି ମାଉସୀ ଘରକୁ। କେହି ବି ଘରେ ନାହାନ୍ତି, ଖାଲି ଆମେ ଦୁଇ ଜଣ ଅଛୁ। ଆଉ ଆମ ନାନା ଅଛନ୍ତି। ପିହୁ ଯାଇକି ତା ଭାଇ ପାଖରେ ବୁଲୁଛନ୍ତି। ଆମେ ଏତିକି ଅଛୁ। ଆଉ ଆଳୁ କାଟିବି, ମାଛ ତରକାରୀରେ ପଡ଼ିବ ଆଳୁ, ସେଥିପାଇଁ ଆଳୁ କାଟୁଛି ମୁଁ। କ୍ୟାମେରା ପଛରେ ଆସିକି ଗପୁଛି, କ୍ୟାମେରା ଆଗକୁ ଆସୁନି, ତାକୁ ଲାଜ ମାଡ଼ୁଛି ପ୍ରବଳ। କିନ୍ତୁ ସମସ୍ତେ କହୁଛନ୍ତି ତମ ଯାଆକୁ ଟିକେ ଆଣ, କିନ୍ତୁ ମୋ ଯା ହିଁ ଆସୁନାହିଁ ବା, କୋଅପରେଟ୍ କରୁନି ମୋତେ। କ'ଣ କରିବ, ଲାଜ ମାଡ଼ୁଛି ତାକୁ ବହୁତ। ତାପରେ ଆଳୁ କାଟି ସାରେ ରୋଷେଇ କରୁଛି, ଆଗକୁ କ'ଣ ହେଉଛି କହୁଛି। ଏବେ ଦେଖ, ପିହୁ ସବୁ ବସି ଖେଳୁଛି, କେମିତି ହଉଛି ପିହୁ। ପିହୁ ଗୁଡୁ, ପିହୁ ଗୁଡୁ, ଗୁଡୁ, ଟିକେ ହାଏ କହିଦିଅ ସାଙ୍ଗମାନଙ୍କୁ। ହାଏ। ତୋ ଭାଲୁକୁ ଟିକେ ଦେଖା ସାଙ୍ଗମାନଙ୍କୁ, ଟିକେ ଭାଲୁକୁ ଦେଖା। ଇସ୍, ପଡ଼ିଯିବୁ, ପଡ଼ିଯିବୁ, ଇଆଡ଼େ ଆସୁଛି, ଇଆଡ଼େ। ପିହୁ ବହୁତ ଦୁଷ୍ଟ ହଉଛି ଏଠି। ପିହୁ, ଏଠିକି, ଏଠିକି ଅନା ଟିକେ। ସେ ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଭାତଟା ହିଁ ହେବ, ଆଉ ସବୁ ହେଇସାରିଲାଣି। ଏପଟେ ମାଛ ତରକାରୀ ହେଇଯାଇଛି। ଆଉ ଅଳ୍ପ ହେଇଗଲା ପରେ ହେଇଗଲା, ଆଉ ସରିଗଲା ସବୁ। ଆଉ ଆଜି କିଛି କଲୁନୁ, କାରଣ ଘରେ କେହି ନାହାନ୍ତି ନା। ଯାହା ହେବ ରାତିରେ, ରାତିରେ ଯାହା ହେବ। ଆଉ ଖାଲି ଭାତ, ଡାଲି, ମାଛ ତରକାରୀ, ମସଲା ମାଛ ଭଜା ହେଇଯିବ, ଏତିକି, ଆଉ କିଛି ନାହିଁ। ବାହାରିଛି ଟିକେ ଯିବା ପାଇଁ ମାର୍କେଟ।
ପିହୁ ବି ସାଙ୍ଗରେ ଯିବ ଆଜି। ପିହୁ ବାବାକୁ ଆମେ ନବୁନୁ, ସେମିତି ଆମେ ଆଜି ଯିବୁ ପିହୁ ଆଈ ସହିତ। ଆଜି ଆମେ ବଜାର ଯିବୁ। ଆଉ ପିହୁର ଦୁଇଟା ଆଈ ଯିବେ, ପିହୁର ଗୋଟେ ମାମୁଁ ଯିବ, ପିହୁ ଯିବ, ମୁଁ ଯିବି। ଆଜି ଆମେ ବଜାର ଯିବୁ, କିଛି କିଣାକିଣି ଜିନିଷ କରିବାର ଅଛି, ସେଥିପାଇଁ ଯାଉଛୁ। ଆଉ ସେଠିକି ଗଲେ କହିବି ଯେ ଆମେ କେମିତି ଗଲୁ, ମାନେ କ'ଣ କିଣିଲୁ କ'ଣ ନାହିଁ ଦେଖେଇବି। ଆଉ ଆମର ରେଡ଼ି ହେଇଗଲାଣି। ପିହୁ, ଦେଖିବା କେମିତି ରେଡ଼ି ହେଇଛୁ ତୁ। ଲୁଚି ପାଟିରେ ଛି, ଅସନା ଜିନିଷ ପୁରାନ୍ତିନି। ପିହୁ ଗୀତ ବୋଲୁଛି। ପିହୁ ଭାବୁଛି ମୁଁ କୁଆଡ଼େ ପଳେଇ, ମାନେ ମୁଁ ପଳେଇବି, ତାକୁ ନ ନେଇ, ସେଥିପାଇଁ ସେ କୁଆଡ଼େ ଯାଉନି, ଏଇଠି ବସିଛି। ରେଡ଼ି ହେଇସାରିଲାଣି ଏବେ ପିହୁ। ପିହୁ, ଟିକେ ହାଇ କହିଦିଅ, ହାଇ କହିଦିଅ, ନହେଲେ ମାମା ନବନି, ମାମା ନବନି। ଗୁଡୁ, ଏଇଠି ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ ସାଙ୍ଗମାନଙ୍କୁ। ବହୁତ ଦୁଷ୍ଟ ହଉଛି, ହାଇ କହୁନି। ହେଇଠି ବା ବୁଲୁଛି, ଗୀତ ବୋଲିକି ବୋଲି ବୋଲୁଛି। ପିହୁ ତ ନୂଆ ଡ୍ରେସ୍ ଦେଖା ଟିକେ ସାଙ୍ଗମାନଙ୍କୁ। ଇସି ଇସି।
ପିହୁ ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ଅଳ୍ପ କିଛି ଭିଡ଼ିଓ ବନେଇଛି। ଆଉ କିଛି ଶାଢ଼ୀ କିଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ଆଉ କିଛି ଅଳ୍ପ ଟିକେ ଟିକେ କରିଛି। ଆଉ ପିହୁ କରେଇ ଦେଲାନି, ବହୁତ ଦୁଷ୍ଟ ହେଲା।
ଆସିକି ମାର୍କେଟରୁ ପହଞ୍ଚିଲି ଆଉ ପିହୁ ବହୁତ ଦୁଷ୍ଟ ହେଲା, ସେଠି କିଛି ବି ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ଏବେ ବି ଆଉ କିଛି ଆଗକୁ କଣ୍ଟିନ୍ୟୁ କରିହେବନି। ମୁଁ ମୋ ବ୍ଲଗ୍ଟା ଏଇଠି ରଖୁଛି। ଆଉ ଏବେ ଯାଉଛି ପିହୁକୁ ଶୁଆଇଦେବି। ପିହୁକୁ ବହୁତ ଜୋର ନିଦ ଲାଗିଗଲାଣି, ବହୁତ ଟାୟାର୍ଡ଼ ହେଇଗଲାଣି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, good night. ଶୋଇପଡ଼ିଲେଣି ଅଲରେଡ଼ି। ଆଉ ପିହୁକୁ ଯାଉଛି ଆଣିବି, ପିହୁ ସେପଟେ ଅଛି, ଆସିଲେ ସେ ଶୋଇବ, ତାକୁ ଶୁଆଇଦେବି, ତାପରେ ମୁଁ ବି ଶୋଇପଡ଼ିବି ଟିକେ, ବହୁତ ଟାୟାର୍ଡ଼ ଲାଗିଲାଣି। Bye, good night.